ମୋ ପାଖ ଖବର ଆସିଲା, ମୁଁ ଜଟଣୀରୁ ଏଇନା ଆସିଲି। ଜଟଣୀ ଜଣେ ମାରୱାଡ଼ି ଭଦ୍ରଲୋକ ମରିଗଲେ, ବହୁ ଲୋକ ଏକତ୍ରିତ ହେଇଥିଲେ। କାଲି ପାଣ୍ଡିଆନ ବି ଯାଇଥିଲେ ଜଟଣୀ। ଭାଇମାନେ ମୋତେ କହିଲେ ଆଜ୍ଞା, 2012ରୁ ଆମେ ମଲୁଣି, ଆପଣ କର୍ତ୍ତବ୍ୟ କରୁଛନ୍ତି, ଘେରାଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଜେଲ ଯାଉଛନ୍ତି, ଲୋକ ଜେଲ ଯାଇଛନ୍ତି ଆମର ସ୍ଥିତିବାନ ସମ୍ପତ୍ତି ପାଇଁ, କ'ଣ ପାଇଁ ସରକାର କରୁନାହାନ୍ତି? ବହୁ ଲୋକ ଥାଆନ୍ତି। ମୁଁ କହିଛି, ଆମର ଜଣେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଅଛନ୍ତି, ଜଣେ କାମୁକା ଲୋକ। ତେଣୁ ୟା ପୂର୍ବରୁ ସୁରେଶ ମହାପାତ୍ରଙ୍କ ପାଖକୁ 100 ଥର ଯାଇଛୁ, ସେ କହିଛନ୍ତି ହେଇଯିବ, ହେଇଯିବ, ହେଇଯିବ। ସେ ଗଲେ। ଏ ଭଦ୍ରଲୋକ ଆସିଲା ପରେ 3 ଦିନ ତଳେ ଆମେ ସବୁ ଦେଖା କରିଥିଲୁ ନାଗରିକ କମିଟି ମାନେ। ସେ ଡକେଇଲେ ସବୁ ଅଫିସର ମାନଙ୍କୁ, ଲ ସେକ୍ରେଟାରୀ ଡକେଇଲେ, ରେଭିନ୍ୟୁ ସେକ୍ରେଟାରୀ ଡକେଇଲେ, ରେଭିନ୍ୟୁ ସ୍ପେଶାଲ ସେକ୍ରେଟାରୀ ଡକେଇଲେ, ଟେମ୍ପଲ ଆଡମିନିଷ୍ଟ୍ରେଟର ଜଣଙ୍କୁ ଡକେଇଲେ, ଆଲୋଚନା କଲେ ଏବଂ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ହବ। ମୁଁ କହିଲି ଗୋଟେ ଡେଟ୍ ଦିଅନ୍ତୁ। ଚିଫ୍ ସେକ୍ରେଟାରୀ କହିଲି ଗୋଟେ ତାରିଖ ଦିଅନ୍ତୁ। ସେ କହିଲେ ଜଲ୍ଦି ହେଇଯିବ। ମୁଁ କହିଲି ଜଲ୍ଦି ନୁହଁ, ଗୋଟେ ତାରିଖ ଦିଅନ୍ତୁ, ଆମେ ଜାଣିବୁ ଏଇ ତାରିଖ ସୁଦ୍ଧା ହେଇଯିବ। ସେ ଯେତେବେଳେ ଖାଲି ଗଡ଼େଇଲେ ତାରିଖକୁ, ମୁଁ ତାହେଲେ ଗୋଟେ କାମ କରନ୍ତୁ, ଏଇଟା ହେଉଛି ଅଗଷ୍ଟ, ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। 130ଟା ଗାଁ ଫେରେଇ ଦେଲ, ଆମେ କ'ଣ ପାଇଁ କାନ୍ଦୁଛୁ? ଆମ ପୈତୃକ ସମ୍ପତ୍ତି ଆମେ ବିକ୍ରି କରିପାରୁନୁ, ଖର୍ଦ୍ଦି କରିପାରୁନୁ, ଆମେ ଗୋଟେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରୁନୁ, ଗୋଟେ ସ୍କୁଲ ଘର କରିପାରୁନୁ, ରାସ୍ତା କରିପାରୁନୁ, ପୋଖରୀ କରିପାରୁନୁ। ଗୋଟେ ସେଟଲମେଣ୍ଟ ଅଫିସର, ଗୋଟେ ଜୁନିୟର ଓଏସ୍ ଅଫିସରଟା ଆମ ସମ୍ପତ୍ତି ଗୁଡ଼ାକ ସବୁ ଜଗନ୍ନାଥଙ୍କ ନାଁରେ କରିଦେଇଛି। ଆରେ ଜଗନ୍ନାଥଙ୍କ ମାଟିରେ ଆମର ଜନ୍ମ, ଆମେ ଜଗନ୍ନାଥଙ୍କର ସୂଚି ଅଗ୍ରେ ଜମି ନେବାକୁ ଚାହୁଁନା। ମୁଁ ଚିଫ୍ ସେକ୍ରେଟାରୀ କହିଲି, ତମ ଜେଜ ଜମି, ତମ ବାପାଙ୍କ ଜମି, ତମେ ଯୋଉ ଜମି କରିଛ ସେ ଜଗନ୍ନାଥଙ୍କ ନାଁରେ ହେଇଯିବ। ଏ ଅମୃତମଣି ଜମି ନୁହଁ ଜଗନ୍ନାଥଙ୍କର, ଇଏ ହଉଛି ଆମର ସ୍ଥିତିବାନ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଆମେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛୁ। ଚିଫ୍ ସେକ୍ରେଟାରୀ କହିଛନ୍ତି ବିଚାର କରିଦିଆଯିବ। ମୁଁ ଆହୁରି ଥରେ ହାତ ଯୋଡ଼ିକି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଅନୁରୋଧ କରୁଛି, ଆମ ରେଭିନ୍ୟୁ ସେକ୍ରେଟାରୀ ଅନୁରୋଧ କରୁଛି, ପାଣ୍ଡିଆନକୁ ଅନୁରୋଧ କରୁଛି, ଆମ ଜମି ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଫେରେଇ ଦେବାକୁ ନିବେଦନ କରୁଛୁ। ଇଏ ଶେଷ ନିବେଦନ।
ଯଦି ନ ହବ?
ତା ନହେଲେ ବିରାଟ ଆନ୍ଦୋଳନ ହବ, ସରକାର ସେଥିପାଇଁ ଦାୟୀ ରହିବେ। ମୁଁ ଆଗରୁ କହିଛି, ଏଭଳିଆ ପରିସ୍ଥିତି ହବ, ଭାରତ ଇତିହାସରେ ରେକର୍ଡ ହେଇ ରହିବ ଯେ ଗରିବ ଲୋକଙ୍କର ଜମିକି ହଡ଼ପ କରି ଜଗନ୍ନାଥଙ୍କ ନାଁରେ ଏ ଗୁଡ଼େ ଲୋକ ମରିଗଲେଣି, ଆମର 30-35 ଜଣ ଲୋକ ମରିଗଲେଣି। ତାର ଜବାବ ସ୍ୱରୂପ ବିରାଟ ଆନ୍ଦୋଳନ ହବ, ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ।